ଦିନ ଭଳି ବିଜେଡି ବେଶ ଭଲ ପ୍ରଦର୍ଶନ କରିଛି ଏବଂ ପଞ୍ଚାୟତରେ କୋଉଟା କୋଉଠି ବିଜେଡି ବାଜି ମାରୁଛି, ଇଏ ସ୍ପଷ୍ଟ ସଂକେତ ଆସୁଛି। ପୂର୍ବରୁ ଆମେ ଦେଖିଥିଲୁ ବିଜେଡିର ଦମ୍ଭୋକ୍ତି ଥିଲା ବା ଦାବି ଥିଲା କି 700ରୁ ଉପରେ ସିଟ୍ ଅକ୍ତିଆର କରିବ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ବିଜେଡିର ଯେଉଁ ଦମ୍ଭୋକ୍ତି ଥିଲା ବା ଦାବି ଥିଲା, ସେ କୋଉଠି ନା କୋଉଠି ସତ ହେଉଥିବା ନେଇ ଦେଖିବାକୁ ମିଳିଛି। କିନ୍ତୁ ବିଜେପିର ଦାବି ଥିଲା କି 500 ସିଟ୍ ଅକ୍ତିଆର କରିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଦ୍ଧଶତକ ବି ଛୁଇଁବା ସମ୍ଭବ ହେଇପାରିନି ବିଜେପି ପାଇଁ। ଅନ୍ୟପଟେ କଂଗ୍ରେସ ସ୍ଥିତି ଜାହିର କରିବାକୁ ଚେଷ୍ଟା କରୁଛି ଏବଂ ବର୍ତ୍ତମାନ ବିଜେପି ଏବଂ କଂଗ୍ରେସ ଭିତରେ କୋଉଟା କୋଉଠି ରୋଚକ ସ୍ଥିତି କି କିଏ ଦ୍ୱିତୀୟ ପୋଜିସନକୁ ଆସୁଛି, କାରଣ କଂଗ୍ରେସ ବାରମ୍ବାର ଦାବି କରି ଆସିଛି କି ପଞ୍ଚାୟତ ନିର୍ବାଚନରେ ଦ୍ୱିତୀୟ ପୋଜିସନକୁ ଆସିବ କଂଗ୍ରେସ। ତ ୟା ଭିତରେ ଦେଖିବା ବାକି ରହିଲା କି କିଏ ଦ୍ୱିତୀୟ ପୋଜିସନକୁ ଆସୁଛି, କିନ୍ତୁ ବିଜେପି ପାଇଁ ବଡ଼ ଝଟକା। ପଞ୍ଚାୟତ ନିର୍ବାଚନର ଫଳ ଏବଂ ଟ୍ରେଣ୍ଡରେ 700 ଟପିଛି ବିଜେଡି। 749 ସହିତ ବିଜେଡିର ବଡ଼ ସ୍କୋର। 2012ରେ ବିଜେଡିକୁ ସର୍ବକାଳୀନ ସର୍ବାଧିକ ସ୍କୋର ଯାହା ମିଳିଥିଲା ସେ ହେଉଛି 500 651 ଏବଂ ଚଳିତ ଥରର ପଞ୍ଚାୟତ ନିର୍ବାଚନରେ ନିଜ ରେକର୍ଡକୁ ନିଜେ ଭାଙ୍ଗିଥିବା ବିଜେଡି ଦେଖିବାକୁ ମିଳିଛି। ଯେଉଁଠି ବିକାଶ ସେଇଠି ଭୋଟ। 22 ବର୍ଷ ଶାସନରେ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ଚାଲିଛି ବିଜେଡି। ବିଜେଡିର ସବୁଠୁ ବଡ଼ ପଞ୍ଚାୟତ ସ୍କୋର। ଆଖପାଖରେ ନାହାନ୍ତି ବିରୋଧୀ, ଏଯାଏ 50 ବି ଛୁଇଁ ପାରିନାହାନ୍ତି କୌଣସି ବିରୋଧୀ, ସେ ବିଜେପି ହୁଅନ୍ତୁ ଅଥବା କଂଗ୍ରେସ ହୁଅନ୍ତୁ। ବିଜେପିକୁ 43, କଂଗ୍ରେସକୁ 36 ଆସନ ମିଳିଥିବା ବେଳେ ସ୍ୱାଧୀନ 3 ଆଉ ଅନ୍ୟାନ୍ୟ 4ରେ ରହିଛନ୍ତି। ଏବଂ ଆଜି ମୋଟାମୋଟି ବିଳମ୍ବିତ ରାତି ସୁଦ୍ଧା ସ୍ପଷ୍ଟ ହେଇଯିବ କି କାହାକୁ କେତେ ସିଟ୍ ମିଳୁଛି, କିନ୍ତୁ 750 ପାଖାପାଖି ଛୁଇଁବା ବିଜେଡି, ଇଏ ବଡ଼ ସ୍କୋର। 2012ରେ ବିଜେଡିକୁ ସର୍ବାଧିକ ପଞ୍ଚାୟତରେ ମିଳିଥିଲା 651 ଏବଂ 700 ପୂର୍ବରୁ ବିଜେଡି ଆକଳନ କରୁଥିଲା କି 700 ପାର ହେବ, କିନ୍ତୁ 750 ଇଏ ବଡ଼ ସ୍କୋର।